ମାଇଲୋ।
ଆରେ ବାବୁ, ତମେ କିଏ? ତମ ନାଁ କ'ଣ? ତମକୁ କିଏ ମାରିଲା?
ଆଜ୍ଞା, ମୋ ନାଁ ରାହୁଲ। ଗୋଟେ ଗୁଣ୍ଡାଟେ ମତେ ରାସ୍ତାରେ ନିର୍ଦ୍ଧୁମ ମାଡ଼ ମାଇଲା। ମୁଁ କୁଆଡ଼େ ଯିବି, କ'ଣ କରିବି କିଛି ବୁଝିପାଇଲିନି। ସାମ୍ନାରେ ଗୋଟେ ଘର ଦେଖିଲି, ତା ଭିତରେ ବସିଗଲି। ସେଇଟା ଆପଣଙ୍କ ଘର ବୋଲି ମୁଁ ଜାଣିନଥିଲି ଆଜ୍ଞା, କ୍ଷମା। ଅଙ୍କଲ, ଏମାନେ ସମସ୍ତେ କିଏ?
ଏମାନେ ମୋ ସ୍ତ୍ରୀ, ମୋ ବୋହୂ, ଆଉ ଇଏ ହେଉଛି ମୋ ପୁଅ ଶିବା। ତମକୁ ନିଜ କାନ୍ଧରେ ନ ଦେଇକି ହସ୍ପିଟାଲ ଆଣିକି ଆଡମିସନ କରେଇଛି।
ହଁ, କିଏ?
ସେଇ।
ଇଏ?
ହଁ।
ଭାଇ, ଶୁଣ, ଟିକେ ହାତଟା ଦେଲ, ଦିଅ ଦିଅ। ଓହୋ, ଏଇ ହାତରେ ତମେ ମତେ ବଞ୍ଚେଇଲ। Thank you, thank you very much uncle.
ହୁଁ?
ଇଏ କିଏ?
ଇଏ ହେଉଛି ମୋ ଝିଅ ପ୍ରିୟା। ତମକୁ ଆଡମିଟ୍ କରାଇବା ପରଠାରୁ କେତେବେଳେ କ'ଣ ହବ, ଇଞ୍ଜେକ୍ସନ କେତେବେଳେ ଦିଆଯିବ, ସାଲାଇନ୍ କେତେବେଳେ କଢ଼ାଯିବ, କୋଉ ଔଷଧ କେତେବେଳେ ଖାଇବ, ସବୁ କଥା ଟିକିନିକ୍ ଏଇ ବୁଝିଛି।
ଏତେ ଚିନ୍ତା ମୋ ପାଇଁ, ଏତେ ଭଲ ପାଇବା। ତମେ ଦେବୀ, ମୁଁ ତମ ପୂଜାରୀ। Thank you, thank you so much Priya madam, thank you, thank you.
ମତେ ଆଗେ କୁହ, ତମକୁ ବାଡ଼େଇଛି କିଏ? ଘଣ୍ଟାଏ ଭିତରେ ତା ହାତ ଗୋଡ଼ ଭାଙ୍ଗିକି ତାକୁ ନେଇକି ପୁଲିସ ଷ୍ଟେସନରେ ମୁଁ ଫୋପାଡ଼ି ଦେଇକି ଆସିବି।
ଶିବା ଭାଇ।
ହେଁ?
ତମ ଝାଳ ବାହାରୁଛି, ଟିକେ ପୋଛି ଦଉନା।
ଆଚ୍ଛା, ଯିଏ ତମକୁ ବାଡ଼େଇଛି ତା ବାଡ଼େଇବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ତ ଥବ।
ଆପଣଙ୍କ ଝିଅ ପ୍ରିୟା ପରି ମୋ ଅପା ବି ବହୁତ ସୁନ୍ଦର। ସେ କଲେଜରେ ପଢ଼ିଲା ବେଳେ ତା ପଛରେ ଗୋଟେ ବଦମାସ ବାତ୍ରା ଟୋକାଟେ ପଡ଼ିଥିଲା। ତାକୁ ହଇରାଣ କଲା, ତାକୁ ଜବରଦସ୍ତି ବାହା ହେବା ପାଇଁ ବି ଚେଷ୍ଟା କଲା। ଆଚ୍ଛା, ମତେ କୁହନ୍ତୁ, ଏଇ ପରିସ୍ଥିତିରେ ଯଦି ଆପଣ ଥାନ୍ତେ, ଆପଣ କ'ଣ କରିଥାନ୍ତେ ମତେ କୁହନ୍ତୁ।
କ'ଣ କରିଥାନ୍ତି? ମୁଁ ତାକୁ ଚୁପୁଡ଼ି ଦେଇଥାନ୍ତି।
ମୁଁ ବି ସେୟା କଲି ଅଙ୍କଲ, ତାକୁ ଚିପୁଡ଼ି ଦେଲି।
Good, very good, excellent. ତାପରେ?
ଅଙ୍କଲ, କାହାଣୀଟା ବହୁତ ବଡ଼, ପୁରା କରିବା ପାଇଁ ଟିକେ ଏନର୍ଜି ଦରକାର। କିଛି ଫ୍ରୁଟ୍ସ କି ଜୁସ୍?
ଭାଇ, ସେପଟେ ଜୁସ୍ଟା ଅଛି, ଦେଇ ଦो।
ଆରେ, ଅନେଇଛୁ କ'ଣ? ଜୁସ୍ଟା ତାକୁ ଦଉନୁ।
ନିଅ। ଛୁଆଟା ଉଠି ପାରୁନି, ତାକୁ ଟିକେ ପିଏଇ ଦେ।
ଭାଇ, ଟିକେ ପିଏଇ ଦିଅ।
ହୁଁ।
ଆଉ ଟିକେ, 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 ଆଉ ଟିକେ। Okay, thank you.
ବୁଝିଲୁ ରାହୁଲ?
ଆଜ୍ଞା।
ପ୍ରିୟା ନିଜ ହାତରେ ସେ ଜୁସ୍ଟା ତିଆରି କରିଛି।
ସତରେ? ପ୍ରିୟା ମ୍ୟାଡ଼ାମ, ଜୁସ୍ ବି ତମ ସରି, ଆପଣଙ୍କ ଭଳିଆ ବହୁତ ସୁଇଟ୍।
ଆଚ୍ଛା ରାହୁଲ, ତମେ ସେ ପିଲାକୁ ମାଇଲ, ତାପରେ?
ତାପରେ ମୁଁ ଗୋଟେ ଝିଅକୁ ଭଲ ପାଇଲି।
ଆଚ୍ଛା।
କିନ୍ତୁ ଭଲ ପାଇଲା ପରେ ପୁଣି ଆରମ୍ଭ ହେଇଗଲା ପ୍ରୋବ୍ଲେମ।
ପ୍ରୋବ୍ଲେମ? କ'ଣ ପ୍ରୋବ୍ଲେମ?
ମୋ ଅପା ପାଇଁ ମୁଁ ଯାହାକୁ ବାଡ଼େଇ ନଥିଲି, ଦେଖିଲା ବେଳକୁ ସିଏ ହେଉଛି ତା ଭାଇ।
ହୁଁ ହୁଁ ଆଁ?
ସେ ପୁରୁଣା ରାଗକୁ ମନେ ରଖିକି ଏବେ ଆମ ଦି ଜଣଙ୍କ ଭଲ ପାଇବା ଭିତରେ ସେ ଷଣ୍ଢ ପୁରଉଛି।
ଆଚ୍ଛା ରାହୁଲ।
ଆଜ୍ଞା।
ତମେ ତାକୁ 3 ବର୍ଷ ତଳେ ବାଡ଼େଇଥିଲ ନା?
ହଁ।
ଆଉ ଥରେ ବାଡ଼େଇଲେ କ୍ଷତି କ'ଣ?
କ'ଣ କହୁଛନ୍ତି ଅଙ୍କଲ? କେମିତି ବାଡ଼େଇବି ତାକୁ?
କାଇଁ?
ସିଏ ପରା ମୋ ଫ୍ୟାମିଲି ମେମ୍ବର ହବ।
ସିଏ କେମିତି ତମ ଫ୍ୟାମିଲି ମେମ୍ବର ହେଲା?
ଆରେ, କି କଥା କହୁଛନ୍ତି? ଧରନ୍ତୁ ମୁଁ ତା ଭଉଣୀକୁ ବାହା ହେଲି, ସିଏ ମୋର କ'ଣ ହବ?
ଶଳା।
ଶଳା ହବ। ଶଳାକୁ ବାଡ଼େଇବା କ'ଣ ଠିକ କଥା?
ନା।
କ'ଣ ଶିବା ଭାଇ, ଠିକ କହୁନି?
ହଁ।
You are correct, absolutely correct.
ଦେଖ ଶିବା, ଏ ପିଲାକୁ ଦେଖ, ୟାଠୁ ଆମ ସମସ୍ତଙ୍କର ବହୁତ କିଛି ଶିଖିବାର ଅଛି।
ନାଇଁ ନାଇଁ ଅଙ୍କଲ, ଆପଣ ଏମିତି କ'ଣ କହୁଛନ୍ତି?
ଏଁ?
ଆପଣମାନଙ୍କଠୁ ମୋର ବହୁତ କିଛି ଶିଖିବାର ଅଛି। ତା ଛଡ଼ା ଏମାନେ ଦି ଜଣ ତ ମୋ ପାଇଁ ଭଗବାନ। ଏମାନେ ମୋତେ ବଞ୍ଚେଇଛନ୍ତି। ଶିବା ଭାଇ, I love you. Uncle, I love you. I love you too. I love everybody. I love everybody.